ଫାର୍ଷ୍ଟ ଟାଇମ୍ ଦେଖନି ଆର୍ ତୋର ଗାଡ଼ି ଥି ବସନି, ଫାର୍ଷ୍ଟ ଟାଇମ୍ ଦେଖନି ଆର୍ ତୋର ଗାଡ଼ି ଥି ବସନି, ଆର୍ ସମ୍ବଲପୁର ଘରକେ ଯେବେ ଆଇନି, ଦିନ ରାତ ତତେ ଝୁରି ହେନି ମୋর ରାଜା ଗୋ, ଦିନ ରାତ ତତେ ଭାଲି ହେନି, ଦିନ ରାତ ତତେ ଝୁରି ହେନି ମୋর ରାଜା ଗୋ, ଦିନ ରାତ ତତେ ଭାଲି ହେନି। ତ ନିହାତି ଭାବେ ଏଇ ଗୀତ ବି ଆପଣମାନଙ୍କର ପାଖକେ ବହୁତ ଜଲ୍ଦି ଆଉଛି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ କିଛି କଥା କିଛି ଗୀତ କାର୍ଯ୍ୟକ୍ରମ। ଆଉ କିଛି କଥା କିଛି ଗୀତ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସବୁବେଳେ ଗୋଟେ ନୂଆ ନୂଆ କଳାକାର ନେଇକରି ଆସିକରି ଆପଣମାନଙ୍କର ସମ୍ମୁଖରେ ରଖସୁଁ। ତ ହେନ୍ତା ଆଜି ଅଛନ୍ ଜଣେ ଆମର ପଶ୍ଚିମ ଓଡ଼ିଶାର ଚାଞ୍ଚଲ୍ୟକର ରାଧା, ଯିଏ ହେଲେ ଚୁନି ବଗର୍ତ୍ତି।
ନମସ୍କାର।
ତ ଆମର କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ।
Thank you.
ଆପଣଙ୍କର ପରିଚୟ ଟିକେ ଦର୍ଶକମାନଙ୍କୁ ଦେବେ।
ଫାର୍ଷ୍ଟ ସମସ୍ତଙ୍କୁ ମୋ ନମସ୍କାର। ମୁଇଁ ଆପଣମାନଙ୍କର ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟର ରାଧା ଚୁନି ବଗର୍ତ୍ତି। ଆଉ ମୋର୍ ଘର ହେଉଛି ପରିବନ୍ଧ, ଡିଷ୍ଟ୍ରିକ୍ଟ ବୌଦ୍ଧ, ବ୍ଲକ କଣ୍ଟାମାଲ, ଥାନା ମନମୁଣ୍ଡା, ଆଉ ମୋର୍ ପଞ୍ଚାୟତ ହେଉଛି ଦପଲା।
କେନ୍ତା ଅଛନ୍ ଏବେ?
ମୁଇଁ ତ ପୁରା ବିନ୍ଦାସ ଅଛେ, ହ୍ୟାପି ସବୁବେଲେ।
ତ ଆଗକେ ଆପଣଙ୍କର ଚିନ୍ତା କାଣା ଅଛି, କାଣା କର୍ମି କାଣା ବୋଲି ଭାବୁଛନ୍?
ଆଗକେ ତ ହେନ୍ତା କିଛି ନାଇଁ ଭାବବାର୍ ତାଲି। ଏବେ ତ ଦର୍ଶକମାନେ ବି ଜାଣିଯିବେନ କି ମୋର୍ ପ୍ରାୟ ଗୀତ ରେକର୍ଡ଼ିଂ ଚାଲିଛି, ନୂଆ ନୂଆ ଗୀତ। ଆଉ ଖାସ କରି ପାୟଲ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ରେ ତ ନିହାତି ଭାବେ ସେ ଚ୍ୟାନେଲ୍କେ ଫାର୍ଷ୍ଟ ଯାଉନ୍, ସବସ୍କ୍ରାଇବ୍ କରିଦଉନ୍ ଯେନ୍ମାନେ ମୋର ଭିଡ଼ିଓ କିମ୍ବା ସଙ୍ଗ୍ ଶୁଣବାର୍ ଲାଗି ଚାହୁଁଛନ୍। ଆଉ ଚାଲିଛେ ହେନ୍ତା ରେକର୍ଡ଼ିଂ ଚାଲିଛେ, ତାପରେ ଭିଡ଼ିଓ ବି ସୁଟିଂ ଚାଲିଛେ।
ତ ଆମର ଏତେବେଲେ କଥା ହେଲା ଭିତରେ ଦର୍ଶକ ନିଶ୍ଚିତ ଭାବେ ଚୁନି ମ୍ୟାଡ଼ାମ୍ ଅଛନ୍ ମାନେ ଗୋଟେ ଗୀତ ଶୁଣବାର୍ ଲାଗି ଚାହିଁବେ, ତ ଦର୍ଶକମାନଙ୍କୁ ଗୋଟେ ଗୀତଟେ ଶୁଣାବେ।
ନିହାତି ଭାବେ ଏବେ ଗୋଟେ ଆମର ଗୀତ ଆସବାକେ ଯାଉଛେ ରେକର୍ଡ଼ିଂ ନୂଆଟା, ତ ସେଇ ଗୀତ ବାକି ତ ସବୁ ଦର୍ଶକମାନେ ଜାଣିଗଲେନ, ଶୁଣି ସାରିଲେନ। ତ ନୂଆ ଗୀତଟେ ଶୁଣାମି ଯେନ୍ଟା ଏବେ ରେକର୍ଡ଼ିଂ ହେବା। ହର ମାଇ ଗୋ ମାଇ ଗୋ ବୋଲି ଡାକ ଦେଉଛ, ଆର୍ ନିଶା ରାତି କାଜେ ପିଲା କବାଟ ପିଟୁଛ। ହର ମାଇ ଗୋ ମାଇ ଗୋ ବୋଲି ଡାକ ଦେଉଛ, ନିଶା ରାତି କାଜେ ପିଲା କବାଟ ପିଟୁଛ। ହେ ତୁମେ ଡାକୁଅଛ, ହେ ତୁମେ ଡାକୁଅଛ, କେଡ଼େ ଲାଡ଼େ ଗେଲେ ମୋর ଭରିଆ ନିଦର ବେଲେ। ହେ ତୁମେ ଡାକୁଅଛ, କେଡ଼େ ଲାଡ଼େ ଗେଲେ ମୋর ଭରିଆ ନିଦର ବେଲେ।
ବହୁତ ବଢ଼ିଆ ଲାଗଲା। ତ ଦର୍ଶକମାନେ ନିଶ୍ଚିତ ଭାବେ ଜାଣବାର୍କେ ଚାହିଁବେ ଯେ ଚୁନି ଯଦି ବି ଡଣ୍ଡ ଲାଇନ୍କେ ନେଇ ଆସିଥିତେ ତ ଅଲଗା କାଣା ଚିନ୍ତା ଥିଲା ଛୋଟ ବେଲୁ? ଆପଣ ଯେନ୍ତା ସମସ୍ତଙ୍କର ଗୋଟେ ଗୋଟେ ଥିସି ଚିନ୍ତା, ଯେନ୍ କିଏ ବୋଲସି ମୁଇଁ ଡାକ୍ତର ହେମି, କିଏ ବୋଲସି ଆର୍ମିରେ ଯିମି, ଏନ୍ତା ଚୁନି ମ୍ୟାଡ଼ାମର କାଣା ଚିନ୍ତା ଥିଲା?
ଆକ୍ଚୁଆଲି ମୋର୍ ଛୋଟ ବେଲୁ ଏକା ମୁଇଁ ସିଙ୍ଗର ହେବାକେ ଚାହୁଁଥିନି। ତାପରେ ଧୀରେ ଧୀରେ ସବୁ ଟିକେ ଟିକେ ଶିଖିଗନି, ସବୁ ଟିକେ ଟିକେ କରୁଛେଁ ଏବେ। ହେନ୍ତା କିଛି ଗୁଟେ ଏମ୍ ନାଇଁନ, ସବୁନ ଟିକେ ଟିକେ ଚାଲିଛେ ଭଗବାନଙ୍କର ଦୟାରୁ।
ତ ଯେତେବେଲେ ଡଣ୍ଡ ଲାଇନ୍କେ ଆସିଲ ଆଉ ପହେଲା ହେଇକିରି ଷ୍ଟେଜ୍କେ ଯାଇଥିଲ, ସେଠାନେ ହଜାର ହଜାର ଦର୍ଶକ ଥିବେ।
ହଁ,
ତ ସେ ଜାଗାରେ ଆପଣଙ୍କର ଅନୁଭୂତି କେନ୍ତା ଥିଲା?
ଫାର୍ଷ୍ଟରେ ତ ଆକ୍ଚୁଆଲି ବହୁତ ଟିକେ ଡର ଲାଗୁଥିଲା ପୁରା, ମାନେ ତାପରେ ଡର ତ ହେତେ ବି ନଚାନୁଚି ନାଇଁ ଜାଣିଥାଇ, ଗୀତ ଗାଇ ଦଉଥିଲି କିନ୍ତୁ ନାଚବାଟା ମୋ ଲାଗି ମୁସ୍କିଲ ଥିଲା। ଆଉ ମୋତେ ଡଣ୍ଡ ଆକ୍ଚୁଆଲି ଶିଖେଇଛନ୍ ନାଚବାରଟା ଆମର ଦିଲୀପ ଦା, ବିପିନ ଗୁରୁ ଆଜ୍ଞା, ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆଉ ତାପରେ ଆମର ଯିଏକି ଆମର ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟର ବାଡ଼ି ବାହାରୁଛି ଯିଏ କି ମୋର ରୀମା ବନି, ତାହାକେ ତ ବହୁତ ବହୁତ ଧନ୍ୟବାଦ କି ମାନେ ସେ ବି ମୋତେ ମାନେ ଡ୍ୟାନ୍ସ ଶିଖିବାରେ ବହୁତ ହେଲ୍ପ କରିଛେ। ତ ହେନ୍ତା ତାପରେ ପହଲା କରି ତ କନ୍ଦମୁଣ୍ଡାନେ ଥିଲା ନୂଆ ବର୍ଷ ଦିନ ମୋର ଫାର୍ଷ୍ଟ ଷ୍ଟେଜ୍, ଆଉ ହେଇଗଲା ଭଗବାନଙ୍କର ଦୟାରୁ। ବାକିରେ ବହୁତ ନର୍ଭସ୍ ଥିନି।
ତ ଆମେ ଏତେବେଲେ କଥା ଲାଗଲାନ, ଏଇ କଥା ଲାଗଲା ଭିତରେ ଦର୍ଶକମାନଙ୍କୁ ଫେର୍ ଗୋଟେ ଗୀତ ଶୁଣାଲେ ବହୁତ ବଢ଼ିଆ ହେତା।
ଠିକ୍ ଅଛି, ତ ଏବେ ଯେନ୍ ଗୀତଟା ମୁଇଁ ରେକର୍ଡ଼ିଂ କରିଥିନି ତ ସେ ଗୀତ ଟିକେ ଶୁଣି ଦଉଛେଁ। ହର କୁଞ୍ଜ ବନ ମାଲିଆ ହଏ ଗୋ ମଜୁର ଚୁଲିଆ, କେତେ ହେସ ତୁମେ ଅମନା। କୁଞ୍ଜ ବନ ମାଲିଆ ହଏ ଗୋ ମଜୁର ଚୁଲିଆ, କେତେ ହେସ ତୁମେ ଅମନା। ଯ ତୁମର ପୁର ରସିକ ନାଗର, ଯ ତୁମର ପୁର ରସିକ ନାଗର, ମିଛେ ମତେ କରସ କଥା ସୁନା, ହାୟ ରେ ସୁନା। କେତେ ହେସ ତୁମେ ଅମନା ରେ, କେତେ ହେସ ତୁମେ ଅମନା। କୁଞ୍ଜ ବନ ମାରିଆ ହଏ ଗୋ ମଜୁର ଚୁଲିଆ, କେତେ ହେସ ତୁମେ ଅମନା, ହାୟ ରେ ସୁନା, କେତେ ହେସ ତୁମେ ଅମନା।
ତ ମ୍ୟାଡ଼ାମ୍, ଆମେ ଦେଖବାର୍କେ ପାଉଛୁଁ ଏବେ ପ୍ରାୟ ଗୀତ ଯେତେ ଆସୁଛେ ପାୟଲ ଟିଭିରେ ଆସୁଛେ, ଯେତେ ଷ୍ଟୁଡ଼ିଓ ଭର୍ସନ୍ ହେଇଛେ। ତ ଖାଲି ପାୟଲ ଟିଭି ଲାଗି ଆପଣ ଏ ଭିଡ଼ିଓ ବନଉଛନ୍ ନା ଆର୍ ସମସ୍ତେ ଯେତେ ୟୁଟ୍ୟୁବର୍ ମାନେ ଅଛନ୍ ସେମାନଙ୍କୁ ବି ଏନ୍ତା ଭିଡ଼ିଓ ସୁଟିଂ କରୁଛନ୍?
ନାଇଁ, ହେନ୍ତା କିଛି ନାଇଁ। ଆଉ ମାନେ ପାୟଲ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ରେ ହିଁ ବୋଲି ଭିଡ଼ିଓ ନାହିଁ, ସବୁ ଚ୍ୟାନେଲ୍ରେ କାମ କରୁଛେଁ। ବାକିରେ ଏବେକା ତାକର ଗୀତ ଟିକେ ଅଧିକ ରେକର୍ଡ଼ିଂ ହେଇଛେ, ତ ତାକର୍ ନେ ଅଧିକ ଅପଲୋଡ଼ ହଉଛେ ଭିଡ଼ିଓ। ଆଉ ହେନ୍ତା କିଛି ନାଇଁ, ସେ ସବୁନେ କାମ କରୁଛେଁ।
ମାନେ
ତାପରେ ଏବେ ତ ଆସୁଛେ, ତାପରେ ଭାରତୀ ଟିଭିରେ ବି ଆସୁଛେ, ସବୁନେ କାମ କରୁଛେ, ହେନ୍ତା କିଛି ନାଇଁ ସେ।
ସେଠି ବେଲକେ ନିହାତି ନା କିଛି ନା କିଛି ଗୋଟେ କରୁଥିବେ, ଯେନ୍ଟାକି ଆପଣଙ୍କର ଚଏସ୍ର କାଣା, ଏନ୍ତା ଖେଲବାର୍ ମୁଡ଼େ ଭଲ୍ ଲାଗ୍ସି କିମ୍ବା ରନ୍ଧା ରନ୍ଧି କରବାର୍ ଲାଗି ଭଲ୍ ଲାଗ୍ସି? ନିଶ୍ଚିତ ଭାବେ ଦର୍ଶକ ଜାନବାର୍ ଲାଗି ଚାହିଁବେ।
ହଁ, ନିହାତି ଭାବେ ବଢ଼ିଆ କ୍ୱେଶ୍ଚନ୍ଟି। ଆକ୍ଚୁଆଲି ମୋତେ ଫ୍ରି ଟାଇମ୍ରେ ମୁଇଁ ପ୍ରାୟତଃ ଗୀତ ଏକା ଲେଖୁଥିସି, ଆଉ ମୋତେ ଗୀତ ଲେଖବାର୍ ଲାଗି ବହୁତ ସଉକ ଏ। ହେନ୍ତା ଥିବି ମୋର୍ ନିଜର ଲେଖା ଗୀତ ବି ଏବେ ଗୋଟେ ଯୋଡ଼େ ବାହାରୁଛି। ତ ମୋତେ ଗୀତ ଲେଖବାର୍ ଲାଗି ବହୁତ ପସନ୍ଦ ଲାଗ୍ସି, ଆଉ ମ୍ୟୁଜିକ୍ ଶୁଣବାର୍ ଲାଗି ବି ବହୁତ ଭଲ ଲାଗ୍ସି।
ତ ନିଶ୍ଚିତ ଭାବେ ଦର୍ଶକ ଏଠାନେ ଶୁଣବାର୍ ଲାଗି ଚାହିଁବେ ଯେ ଚୁନି ମ୍ୟାଡ଼ାମ୍ର ଲେଖାରୁ ଗୋଟେ ଗୀତ କେନ୍ଟା ଗୋଟେ ଶୁଣାବେ ବୋଲେ ବହୁତ ବଢ଼ିଆ ହେତା।
ନିହାତି ଭାବେ ନୂଆ ଗୀତଟେ ଶୁଣାମି, ଯେନ୍ଟାକି କେହି ବି ନାଇଁ ଜାଣି, ତ ସେଟା ମୁଇଁ ରେକର୍ଡ଼ିଂ କର୍ମି। ଆର୍ ଝିଅ ନୁହେଁ ତୁଇ ଗୋଟେ beauty girl, any time cute baby ପୁରା ଦିଲଦାର। ଆର୍ ପୁଅ ନୁହେଁ ତୁଇ ଗୋଟେ ହ୍ୟାଣ୍ଡସମ୍ ୟାର, ଭଲ ପାଉଛୁ ମତେ ଯଦି କରିଦେ ସେୟାର। ପ୍ୟାର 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 ମତେ ରେ ଧନ ହେଇଗଲା ପ୍ୟାର। ୟାର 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 ତତେ ଗୋ ରାଜା ବନାମି ମୋର୍ ୟାର। ତ ଏଇଟା ଗୋଟେ ଗୀତଟେ ଲେଖିଛେ, ଯେନ୍ଟାକି ବହୁତ ଜଲ୍ଦି ଆପଣମାନଙ୍କର ପାସ୍କେ ଆସ୍ବା।
ଆରୁ ଏବେ ଗୋଟେ ରିଲିଜ୍ ହେଇଥିଲା ଗୋଟେ ଭିଡ଼ିଓଟେ ଆମେ ଦେଖିଥିଲୁ, ଯେନ୍ଟାକି ଚୁନି ମ୍ୟାଡ଼ାମ୍ ଗୋଟେ ଛୋଟ ଛୁଆ ଗୋଟେ ନେଇକରି ଖେଲଉଥିଲେ। ତ ଦର୍ଶକମାନଙ୍କର ମଧ୍ୟ ଗୋଟେ ସନ୍ଦେହ ଥିବା ଯେ ଚୁନି ଆକ୍ଚୁଆଲି ମ୍ୟାରେଜ୍ କଲେନ କିମ୍ବା ୟଙ୍ଗ ଅଛନ୍ ତେଲ୍ କି କାଣା ବୋଲେ ଗୋଟେ ସେ ଜାନବାର୍ ଲାଗି ଚାହୁଁଥିବେ। ତ ନିଶ୍ଚିତ ଭାବେ ଆପଣ ଦର୍ଶକମାନଙ୍କୁ ଜଣାବେ ଆପଣଙ୍କର।
ଆକ୍ଚୁଆଲି ସେଟା ମାନେ ବହୁତ ଜଣ ବି କମେଣ୍ଟସରେ କହିଛନ୍ କି ଚୁନି ମ୍ୟାମ୍ ବିହା ହେଇଥିଲେ ନ ବୋଲିକିରି, ଲେକିନ୍ ନୁହେଁ, ସେ ଏବେ ବି ଛୁଆ ଅଛେଁ ତାଲି ମୁଇଁ, ଆଉ ମୋତେ ତ ଦେଖୁଛ ରିଏଲ୍ରେ। ତାପରେ ଯେନ୍ ଛୁଆଟା ଥିଲେ ଆକ୍ଚୁଆଲି ସେଟା ମୋର୍ ଝିଅ ହେବେ, ସେଟା ମାମୁଁର ଝିଅର ଝିଅ ଏ। ଆଉ ହେନ୍ତା କିଛି ନାହିଁ। ସେ ଚୁନି ଯେବେ ବିହା ହେବା ସମସ୍ତେ ଜାଣିବେ। ହେନ୍ତା ଥିବି ମୋର୍ ଉପରେ ଦିଦି ଅଛନ୍, ଭାଇ ଅଛନ୍, ତ ଏଭରୁ ସେ ବିହା ବହି କଥା ଟିକେ ନାଇଁ ଭାବୁନ୍ କେହି।
ତ ଚୁନି ମ୍ୟାଡ଼ାମ୍, ଆମେ ଏତେବେଲେ ତ କଥା ଲାଗଲା, ତ ଗଲା ଗଲା ବେଲକେ ଦର୍ଶକମାନଙ୍କୁ ଗୋଟେ ମଜାଦାର ଗୀତ ଶୁନେଇକରି କାର୍ଯ୍ୟକ୍ରମକେ ଏଣ୍ଡ କଲେ ବହୁତ ବଢ଼ିଆ ଲାଗ୍ବା। ଗୀତ ଶୁଣାବି।
ନିହାତି ଭାବେ। ଆଉ ସେ ଗୀତ ମୁଇଁ ନିଜେ ବହୁତ ଦିନ ହେଲା ଲେଖିଥିନି, କିନ୍ତୁ ରେକର୍ଡ଼ିଂ ନାଇଁ କରବାର୍ ତାଲି, ତ ସେ ଗୀତ ଟିକେ ଶୁଣାମି। ଫାର୍ଷ୍ଟ ଟାଇମ୍ ଦେଖିନି ମୁଇଁ ତୋର ଗାଡ଼ି ଥି ବସନି, ଫାର୍ଷ୍ଟ ଟାଇମ୍ ଦେଖିନି ମୁଇଁ ତୋର ଗାଡ଼ି ଥି ବସନି, ଆର୍ ସମ୍ବଲପୁର ଘରକେ ଯେବେ ଆଇନି, ଦିନ ରାତ ତତେ ଝୁରି ହେନି ମୋର୍ ରାଜା ଗୋ, ଦିନ ରାତ ତତେ ଭାଲି ହେନି ମୋର୍ ସୁନାରେ, ଦିନ ରାତ ତତେ ଭାଲି ହେନି। ଆର୍ କେନ୍ତା ଡଙ୍ଗରେ କେନ୍ତା କର୍ତାର ପ୍ୟାର ତେ ଗନି ପଡ଼ି, ପିଲାଟା ଲାଗି ଟୁକଲେ ଅଛେ ଭଗବାନ ଦେଇଛେ ଗଢ଼ି। ମୋର୍ ମନର କଥା କହେମି ତତେ ରହିଥା ଦମ ଧରି, ଯେନ୍ ଦିନୁ ତତେ ଦେଖି ଦେଇଛେ ମନ ହେଉଛେ ଘାରି। ଫାର୍ଷ୍ଟ ଟାଇମ୍ ଦେଖିନି ମୁଇଁ ତୋର ଗାଡ଼ି ଥି ବସନି, ଫାର୍ଷ୍ଟ ଟାଇମ୍ ଦେଖିନି ମୁଇଁ ତୋର ଗାଡ଼ି ଥି ବସନି, ଆର୍ ସମ୍ବଲପୁର ଘରକେ ଯେବେ ଆଇନି, ଦିନ ରାତ ତତେ ଝୁରି ହେନି ମୋର୍ ରାଜା ଗୋ, ଦିନ ରାତ ତତେ ଭାଲି ହେନି। ଆଶା କରୁଛେଁ ଏଇ ଗୀତ ବି ଆପଣମାନକେ ବହୁତ ବହୁତ ଭଲ ଲାଗ୍ବା, ଆଉ ମୋର୍ ଅଲଗା ଗୀତ ମାନକେ ଯେନ୍ତା ଭଲ ପାଇବା ଦଉଛନ୍, ଏଇ ଗୀତକେ ବି ହେନ୍ତା ଭଲ ପାଇବା ଦେବେ ବୋଲି।
ତ ଆମର୍ ସାଙ୍ଗେ ଆସିଲେ ଆପଣଙ୍କର ସମୟ ଦେଲେ, ଆମର ଚ୍ୟାନେଲ୍କେ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନିହାତି ଭାବେ thank you.
ନମସ୍କାର।
ନମସ୍କାର।